ଶୋଇଥିବା ବେଳେ ରାତି ଅଧରେ ହଠାତ୍ ଲାଗିଲା ନିଆଁ। ଆଖି ଖୋଲିବା ବେଳକୁ ଘର ଭିତରେ ଭର୍ତ୍ତି ହୋଇସାରିଥିଲା କଳା ଧୂଆଁ। କବାଟ ଖୋଲି ଦେଖିବା ବେଳକୁ ହୁତୁ ହୁତୁ ହୋଇ ଜଳୁଥିଲା ଘରର ତଳ ମହଲା। ହୁ ହୁ ହୋଇ ଜଳୁଥିଲା ସିଡ଼ିର କାଠ, ବାଡ଼ ଓ ରେଲିଂ ସବୁ। ଘରୁ ବାହାରିବା ମୁସ୍କିଲ ହୋଇଗଲା। ନା ତଳକୁ ଯାଇ ହେଲା ନା ଛାତ ଉପରକୁ। ଗତକାଲି ରାତିରେ ଏହିପରି ଏକ ଭୟାନକ ଘଟଣା ଘଟିଛି କଟକ ସିଡିଏ ସେକ୍ଟର ସ୍ଥିତ ଅଭୟ ଚରଣ ଜେନାଙ୍କର 3 ମହଲା ବିଶିଷ୍ଟ ବିଲ୍ଡିଂରେ। ରାତି 3ଟା ପାଖାପାଖି ତଳ ଗ୍ୟାରେଜରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ମହଲାକୁ ବ୍ୟାପି ଯାଇଥିଲା ନିଆଁ।
ଘଟଣା ଆଜ୍ଞା ଜଣା ନାହିଁ ବର୍ତ୍ତମାନ ସୁଦ୍ଧା, ଯେହେତୁ ରାତି 2ଟାରୁ 2:30 ଶୋଇବା ଟାଇମ୍। ତେଣୁ ଯାହା ପୋଲିସ ଇନଭେଷ୍ଟିଗେସନ କରିବେ, ସତ୍ୟାସତ୍ୟ ସାମ୍ନାକୁ ଆଣିବେ, ସେତିକି ଅପେକ୍ଷା।
କଣ କେମିତି ଏବେ ଦେଖୁଛନ୍ତି, କଣ ସବୁ ଯାଇଛି ନଷ୍ଟ? କେମିତି ଲାଗିଲା? କେତେ
ନଷ୍ଟ ତ ଆଜ୍ଞା କଷ୍ଟ ତ ନିଶ୍ଚିତ ହବ, କାହିଁକି ନା ଗାଡ଼ି ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲ ହଉ କି କାର୍ ହଉ, ଅଲ୍ଟୋ, ତାପରେ ଆପଣଙ୍କର ଆକ୍ଟିଭା, ତାପରେ ଗୋଟେ ଆମର ସାଇକେଲ ଯୋଉ ଥିଲା, ଇଲେକ୍ଟ୍ରିକାଲ ସାଇକେଲ, ସେଟା ଯୋଉ ରହିଥିଲା, ତାକୁ ଚାର୍ଜ ସିଏ ବି ଲାଗିଲା, କମ୍ପ୍ୟୁଟର, ଆପଣଙ୍କର ଇନଭର୍ଟର, ସବୁ ତ ଘରର ତ ସବୁ ପୋଡ଼ି ଯାଇଛି। ଆପଣ ଦେଖିଛନ୍ତି, ୱାରିଂଠୁ ଆରମ୍ଭ କରିକି କବାଟ, ଝରକା ସବୁ।
ଏହି ଅଗ୍ନିକାଣ୍ଡରେ ଦ୍ୱିତୀୟ ମହଲାରେ ରହୁଥିବା 2 ଜଣ ଆଂଶିକ ପୋଡ଼ିଯାଇ ଆହତ ହୋଇଯାଇଥିବା ବେଳେ ସେମାନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗ୍ୟାରେଜରେ ଥିବା ଏକ କାର୍, ଦୁଇଟି ଦୁଇଚକିଆ ଯାନ ଏବଂ ସାଇକେଲଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହା ଭିତରେ ଏକ ଇଲେକ୍ଟ୍ରିକ୍ ସ୍କୁଟି ମଧ୍ୟ ରହିଛି। ଗ୍ୟାରେଜ ଭିତରେ ଥିବା ଏକ ଇଲେକ୍ଟ୍ରିକ୍ ବୋର୍ଡରୁ ସର୍ଟ ସର୍କିଟ ହୋଇ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ମର୍କତନଗର ଥାନା ପୋଲିସ। ଆଖପାଖ ଘରଗୁଡ଼ିକର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ସିଡିଏ ସେକ୍ଟର 7ରେ ଘଟିଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ଗ୍ୟାରେଜ ଘରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ମହଲାକୁ ବ୍ୟାପିଥିଲା ନିଆଁ। 2 ଜଣ ଅଗ୍ନିକାଣ୍ଡରେ ଆହତ ହୋଇଯାଇଛନ୍ତି। ତେବେ ଗୁରୁବାର ବିଳମ୍ବିତ ରାତ୍ରିରେ ଘଟିଛି ଏହି ଘଟଣା। ଗ୍ୟାରେଜରେ ଥିବା ଗୋଟିଏ କାର ଓ ଦୁଇ ଚକିଆ ଯାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି।
ମୁଁ ଆକ୍ଚୁଆଲି ମାଉସୀ ମଉସା ହେବେ। ତ ମୁଁ ଆସିଲି, ତାପରେ ଆକ୍ଚୁଆଲି ହେଇଛି କ'ଣ ନା, ଗତକାଲି ବିଳମ୍ବିତ ରାତିରେ ଏଇ ଗାଡ଼ି ଗ୍ୟାରେଜରେ ନିଆଁ ଲାଗିଛି। ଗାଡ଼ି ଗ୍ୟାରେଜରେ ଆମେ ଯେତିକି ସନ୍ଦେହ କରୁଛୁ କି ଇଲେକ୍ଟ୍ରିକ୍ ଗାଡ଼ିରୁ ଫାଷ୍ଟ ହେଇଥାଇପାରେ, ନହେଲେ ସର୍ଟ ସର୍କିଟ୍ ବି ମେ ବି ହେଇଥାଇପାରେ। ତ ସେଇଠୁ ପୁରା ନିଆଁଟା ଜୋତା ଷ୍ଟାଣ୍ଡକୁ ବ୍ୟାପିଛି। ଜୋତା ଷ୍ଟାଣ୍ଡକୁ ବ୍ୟାପିଲା ପରେ ସେଇଠି ଇନଭର୍ଟର ଅଛି, ସେଠି ନିଆଁ ଲାଗିଛି। ଇନଭର୍ଟରରୁ ଯେହେତୁ ଉଡେନ୍ ସିଡ଼ିର ବାଡ଼ାଟା ଅଛି, ସେଠୁ ଧୀରେ ଧୀରେ ନିଆଁ ଲାଗି କବାଟ, କବୋର୍ଡ଼, ସ୍କ୍ରିନ୍ ଏସବୁ ଜଳିକି ଧୀରେ ଧୀରେ ପୁରା ଉପରକୁ ପଳେଇଛି ନିଆଁଟା। ଆଉ ଉପରେ ଯେଉଁମାନେ ଭଡ଼ା ଥିଲେ, ସେମାନେ ପ୍ୟାନିକ୍ କରିକି ଦୌଡ଼ିଛନ୍ତି ତଳକୁ। ତ ସେମାନଙ୍କର ଟିକେ ଦେହ ହାତ ଟିକେ କ୍ଷୟକ୍ଷତି ହେଇଛି। ତ ସେମାନେ ଏବେ ଅଶ୍ୱିନୀରେ ଆଡ଼ମିଟ୍ ଅଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।